ଆଜିର ଯୁବ ସମାଜ ସରକାରୀ ଚାକିରିକୁ ନେଇ ବେଶ ଆଶାବାଦୀ। ପରୀକ୍ଷା ପାଇଁ ପାଠପଢ଼ା ହେଉ କି କୌଣସି ଶାରୀରିକ ଅଭ୍ୟାସ, ତା ପାଇଁ ନିର୍ଦ୍ଦିଷ୍ଟ ଅଭ୍ୟାସ ନେବା ନିତ୍ୟାନ୍ତ ଆବଶ୍ୟକ। ଆଉ ସେଥିପାଇଁ ଅନେକ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଆଜି ଯାଜପୁର ବୈତରଣୀ ରୋଡ଼ ମେଡିକାଲ ପଡ଼ିଆରେ ଏକ ଡିଫେନ୍ସ ଏକାଡେମୀ ଗଢ଼ି ଉଠିଛି। ଏହି ଏକାଡେମୀର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ପିଲାମାନଙ୍କୁ କିପରି ଅଧିକରୁ ଅଧିକ ତାଲିମ ଦେଇ ଶିକ୍ଷା ଓ ଶାରୀରିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ଆଜି ସକାଳେ ମେଡିକାଲ ପଡ଼ିଆରେ ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳ ତଥା ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ପିଲାମାନେ ଏହାଦ୍ୱାରା ଦୂର ସ୍ଥାନକୁ ନ ଯାଇ ନିକଟରେ ଏନେଇ ପ୍ରଶିକ୍ଷଣ ଶିକ୍ଷାର ଲାଭ ଉଠାଇ ପାରିବା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ। ପୂର୍ବତନ ସରପଞ୍ଚ ଉଦୟ ପରିଡ଼ା, କାଳୀ କମିଟିର ସମ୍ପାଦକ ଶତ୍ରୁଘ୍ନ ପଣ୍ଡା ଏବଂ ବିଷ୍ଣୁଚରଣ ଖଣ୍ଡାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶେଷରେ ଶ୍ରୀମତୀ ପରିଡ଼ା ବୃକ୍ଷରୋପଣ କରି ପରିବେଶ ଏବଂ ପୃଥିବୀକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।